ଭୁବନେଶ୍ୱର। ଏଥର କଳିଙ୍ଗରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। ମାଗଣାରେ ମ୍ୟାଚ୍ ଦେଖିବେ ଦର୍ଶକ। ଆରମ୍ଭ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। ଚଳିତ ଥର ଗୋଟିଏ ନୁହେଁ, ତିନୋଟି ସହରରେ ହେବ ଏହି ଟୁର୍ଣ୍ଣାମେଣ୍ଟ। ଡିସେମ୍ବର 28ରୁ ଜାନୁଆରୀ 10 ରାଞ୍ଚି, ଚେନ୍ନାଇ ଏବଂ ଭୁବନେଶ୍ୱରରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ପୂର୍ବ ସଂସ୍କରଣରେ ପୁରା ଟୁର୍ଣ୍ଣାମେଣ୍ଟ ରାଉରକେଲାରେ ଖେଳାଯାଇଥିବା ବେଳେ ଏଥର ତିନୋଟି ସହରରେ ଆୟୋଜନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆୟୋଜକ। ଟୁର୍ଣ୍ଣାମେଣ୍ଟର ଫାଇନାଲ ଆୟୋଜନ କରିବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଷ୍ଟାଡିୟମରେ ମଧ୍ୟ ଏନେଇ ପ୍ରସ୍ତୁତି ସୁରୁ ହୋଇଥିବା ବେଳେ ଦେଖିବାକୁ ମିଳିପାରେ ହକି ଫିଭର। ପୂର୍ବରୁ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଏବଂ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଆୟୋଜନ କରିଥିବା କଳିଙ୍ଗ ଷ୍ଟାଡିୟମକୁ ବ୍ୟାକ୍ କରିଛି ହକି ଇଣ୍ଡିଆ ଲିଗ୍। ଦେଶ ବିଦେଶର ହକି ତାରକା ଏଥିରେ ଦେଖିବାକୁ ମିଳୁଥିବାରୁ ମ୍ୟାଚ୍ ଦେଖିବାକୁ ଆସିପାରନ୍ତି ବହୁ ସଂଖ୍ୟାରେ ଫ୍ୟାନ୍। ବେଦାନ୍ତ କଳିଙ୍ଗ ଲ୍ୟାନର୍ସ ଦଳର ଏହା ହୋମ୍ ଗ୍ରାଉଣ୍ଡ ହୋଇଥିବାରୁ ଦଳର ମ୍ୟାଚ୍ ବେଳେ ହୋଇପାରେ ଦର୍ଶକଙ୍କ ସମାଗମ। ପୂର୍ବ ଥର ଭଳି ଏଥର ମଧ୍ୟ ମ୍ୟାଚ୍ ଦେଖିବା ପୁରା ଫ୍ରି। କେବଳ ଖାଲି ଭୁବନେଶ୍ୱର ନୁହେଁ, ତିନୋଟି ଯାକ ଷ୍ଟାଡିୟମରେ ମାଗଣାରେ ଦର୍ଶକ ଦେଖିପାରିବେ ମ୍ୟାଚ୍। ଯୁବ ଖେଳାଳିଙ୍କୁ ଭଲ ପ୍ଲାଟଫର୍ମ ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଆଗେଇ ଚାଲିଛି। ଦେଶରେ ଅନେକ ଲିଗ୍ ଗେମ୍ର ଚାହିଦା ବଢୁଥିବା ବେଳେ ହକି ଇଣ୍ଡିଆ ଲିଗ୍ କେତେ ଲୋକପ୍ରିୟ ହେଉଛି ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।